ହାଇ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଗାଇସ୍, ସବୁବେଳେ ଆମ ବ୍ଲଗ ସ୍ପେଶାଲ ଥାଏ, ଆଜି ବି ଆମେ ଗୋଟେ ସ୍ପେଶାଲ ବ୍ଲଗ କରିବା। ଆଉ ଗାଇସ୍, ସକାଳୁ ସକାଳୁ ଏବେ ଆମେ କରଣ ଶକ୍ତିକୁ ଉଠେଇବା। ଉଠେଇବା କଣ, ସେମାନେ ଉଠି ଯାଇଛନ୍ତି, ମୋବାଇଲ ଚିପୁଥିଲେ, ରୋଲ କରୁଛନ୍ତି ଏମାନେ ସବୁ। ଫେବୃଆରୀ ମାସ ଯଦି ଆସିଲେଣି, ଥଣ୍ଡା କିନ୍ତୁ ଯାଉନାହିଁ। ଆଉ ଥଣ୍ଡା ପାଇଁ ଆମ ଛୁଆମାନେ ଗାଧଉଛ ନା ଭାଇ? ଆଁ? କେତେ ଦିନ ହେଲା ଗାଧେଇନ?
2 ଦିନ।
ଶକ୍ତି, କେତେ ଦିନ ହେଲା ଗାଧେଇନ, ସତ କହ? ଗାଇସ୍, ଆମର 2 ଦିନ 4 ଦିନ ହେଲା ଗାଧେଇନାହାନ୍ତି। ମୁଁ ବି ଗାଇସ୍ 2 ଦିନ ହେଲା ଗାଧେଇନି। ଆଉ ଚାଲନ୍ତୁ ଆଜି ଗୋଟେ ଗାଧେଇ ଯିବା। ଆଉ ଆପଣ ଭାବୁଥିବେ ଖାଲି ଆମେ ଖାଲି ନୁହେଁ, ବହୁତ ସାରା ପୁଅ ଛୁଆ ଅଛନ୍ତି। ଆମେ ତ 2 ଦିନ 3 ଦିନ ଏମିତି ଗାଧେଇନେ, ବହୁତ ସାରା ପୁଅ 6 ଦିନ 7 ଦିନ ଏମିତି ଗାଧାନ୍ତି। ଆଉ ଝିଅମାନଙ୍କ କଥା କୁହନ୍ତୁନି, ଆପଣମାନେ ଯେଉଁମାନଙ୍କୁ ଦେଖୁଛନ୍ତି କ୍ରିମ୍ ଫ୍ରିମ୍ ମାରିକି ଯେ ବାହାରୁଛନ୍ତି, ସେମାନଙ୍କ ଭିତରୁ ବହୁତ ସମସ୍ତେ ନୁହେଁ, ଏମିତି ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ 7 ଦିନ 8 ଦିନ ବି ଗାଧାନ୍ତିନି। ତ ଚାଲନ୍ତୁ ଆମେ ବ୍ରଶ ଫ୍ରଶ କରିକି ଗୋଟେ ସ୍ପେଶାଲ ଜାଗା ଯିବା ଆଜି ଗାଧେଇବା ପାଇଁ। Let's go. ଚାଲ। କରିବା ପୂର୍ବରୁ ଦେଖା ହେଇଗଲା ଆମ ଅତି ପ୍ରିୟ ସଙ୍ଗାତ ଭାଇ। ଅନେଇଲୁ ସଞ୍ଜୟ ଭାଇ, ଟିକେ ଅନେଇଲା। ଆଉ ଇଏ ହଉଛନ୍ତି ସଞ୍ଜୟ ଭାଇ, ଯିଏକି ଆମର ହସ୍ପିଟାଲରେ ସୁଖ ଦୁଃଖର ସାଥ, ସବୁବେଳେ ଆମକୁ ବହୁତ ଭଲ ପାଇବା ଆଉ ବହୁତ ହି ସାହାଯ୍ୟ କରନ୍ତି। ଆଉ ଇଏ ହେଲା ବାନ୍ଦା, କାଟିଦେବି ତା କାରଣ ଆଡଜଷ୍ଟମେଣ୍ଟ ଚାଲିଛି। ଏବେ ଆମେ ବାହାରି ଯିବା କୁଆଡେ ଆମେ ନିଜେ ଜାଣିନେ। ଆମର ତ ବହୁତ କାମ ନା, ଇସ୍ କି କାମ ଆମର ନା ବେ।
ଆକ୍ଚୁଆଲି ପ୍ଲାନ୍ କ୍ୟାନସଲ ହେଇଗଲା। ମୁଁ ଜାଣିନଥିଲି ଯେ ସିଲୁ ବ୍ଲଗ କରିବ ବୋଲି, ତ ଆମେ ଯିବାନି।
ତ ଗାଇଜ, ମୁଁ ପୁରା ସମୟର ସଦୁପଯୋଗ କରୁଛୁ। ହଠାତ୍ ଆମେ କୁଆଡେ କରଣ ମୁଁ ଶକ୍ତି ବାହାରି ଯାଉଥିଲେ ଖାଇବା ପାଇଁ, ହଠାତ୍ ଦେଖା ହେଇଗଲେ ମାଛ। ମାଛକୁ ଆମେ ଜାଲରେ ପକେଇ ଦେଇକି ବ୍ଲଗ ଷ୍ଟାର୍ଟ କରିଦେଲେ। Let's go. Final guys, tiffin କହୁଥିଲେ, ଟିଫିନ ମାନେ ବହୁତ ବଢିଆ ଟିଫିନ ହବ ନା। ଇଏ ଉପମା ନା ଇଏ ପୁରୀ ନା ଇଏ ରୁଟି, ଇଏ ହଉଛି ଦହିବରା ଆଳୁଦମ। ଦହିବରା ଭିତରେ ସବୁ କିଛି ଥାଏ ଜାଣନ୍ତୁ। ବହୁତ ସ୍ପେଶାଲ ଟିଫିନ ଆମେ କରିବା। ଲେଟ୍ସ ଖାଇବା, ବହୁତ ଜୋରସେ ଭୋକ ଲାଗିଛି। ଫାଇନାଲ ବହୁତ ଭିଡ଼ରୁ ଆମକୁ ଦହିବରା ମିଳିଗଲା। ଆଉ ଦହିବରା ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟ ମାନେ ଅଲଗା ଯେପରି ଖାଉ ତାଠୁ ଟିକେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏବେ କହୁଛି ଦହିବରା ଖାଇଲା ପରେ ଆମେ 2-3 ଦିନ ହେଲା ଗାଧେଇ ନଥିଲେ କହୁଥିଲେ, ଏବେ ଖାଇ ଖୁଆଇକି ଆମେ ଗାଧେଇ ଯିବା। ଖିଆ ସରିଲା, ଦହିବରା ତ ବହୁତ ଟେଷ୍ଟ ଲାଗିଲା, ବହୁତ ମଜାମସ୍ତି ଲାଗିଲା। ତାପରେ ବୁଲାବୁଲି ବି ସରିଲା। ଆଉ ଶକ୍ତି ଆଜି ବି ଗାଧେଇଲାନି, ଯେହେତୁ 2-3 ଦିନ ହେଲା ସେ ଗାଧେଇ ନଥିଲା। ଆଉ ଆଜି ବି ତାକୁ ଏତେ ଥଣ୍ଡା ଲାଗିଲା, ସେ ଗାଧେଇଲାନି। କିନ୍ତୁ ଫାଇନାଲି ଆମେ ଯେହେତୁ 2 ଦିନ କର, କେତେ ଦିନ ହେଲା ଗାଧେଇନ ତମେ?
2 ଦିନ ହେଲା ଗାଧେଇନି।
ତୁମେ ଡେଲି ଗାଧାଅ ନା? ଇଏ ଗୋଟେ ଭାଇ ଆମର ଗଡ଼ିଆ ପାଖରେ ଅଛନ୍ତି, ତୁମେ ଡେଲି ଗାଧାଅ? ଇଏ ଡେଲି ଗାଧାନ୍ତି, ତାଙ୍କର ଗଡ଼ିଆ ଫଡ଼ିଆ ଅଛି। ତ ମୁଁ ବହୁତ ଦିନ ପରେ, ପାଖାପାଖି ବର୍ଷେ ପରେ ଆଜି ମୁଁ ଗଡ଼ିଆକୁ ଆସିଛି। ତାହେଲେ ଆଜି ଗଡ଼ିଆର ମଜା ନେବା, ଗଡ଼ିଆରେ ପୁରା ଡୁବା ଡୁବି କରିବା। ଆଉ ଗଡ଼ିଆ ଭିତରେ ମୁଁ କରଣର ପ୍ୟାଣ୍ଟ ଖୋଲିଦେବି ଆଜି। ତ ଗାଇସ୍, ଏବେ ଗାଧା ଗୁଧି ପାଇଁ ପୁରା ରେଡି। ଏବେ ମୁଁ ହ୍ୟାଲୋ। ତ ଥଣ୍ଡା କୁଆଡେ ପଳେଇଲା, ବହୁତ ମଜା, ପୁରା ଏନ୍ଜୟ। ଗାଇସ୍, କରଣ ପ୍ୟାଣ୍ଟ ଖୋଲ।
नहीं नहीं, बम।
କ୍ଲିନିକ ପ୍ଲସ୍ କୁ ଆଜିକାଲି ମାନେ କମ ମୁଣ୍ଡରେ ଲଗା ହଉଛି, ବେଶୀ ବାଇକ ରେ ୟୁଜ କରା ହୁଏ ଏଇଟାକୁ ନା କଣ?
ହେଡ୍ ଆଣ୍ଡ ସୋଲ୍ଡର ଥିଲା।
ନା, ମୁଁ କ୍ଲିନିକ ପ୍ଲସ୍ ଆଣିଛି ବା ମାଛି।
ହେଡ୍ ଆଣ୍ଡ ସୋଲ୍ଡର ଆଣିଥିଲି, କେତେ ଗିଫ୍ଟ ଗେମ୍ କରିଦେଇଛି।
ଦେଖନ୍ତୁ କେତେ ମଳି। ଇସ୍।
ତମେ ଟିକେ ଦେଖୁନ।
କରଣ କେତେ ଥଣ୍ଡା? ବହୁତ ଥଣ୍ଡା। 4-5 ଦିନ ପରେ ଗାଧେଇକି ପୁରା ଗଡିଆ ପୁରା ମଳି ହେଇଗଲା ତାର, ଏତେ ମଳି ଅଛି। ଏବେ ଚ ମାରା, ମୁଁ ଜାଣିନି ପଥର ଅଛି କଣ ଅଛି, ରିକ୍ସ।
ଏଇଠି କେତେ କହିଲେ?
କମ କମ।
ଗାଇସ୍, ଏବେ ଆମେ ବୁଡ଼ିବା ପ୍ରାକ୍ଟିସ କରିବା, ମାନେ କିଏ କେତେ ସମୟ ଭିତରେ ରହିପାରୁଛି, ଅକ୍ସିଜେନ ନେବାର କାହାର କେତେ ପାୱାର ଅଛି ନା କଣ?
ଚାଲ ଦେଖିବା।
ହେଲା।
चलिए शुरू करते हैं।
1, 2, 3, start.
ମୁଁ ଆଜ୍ଞା, ମୁଁ ଲେଟ୍ରେ ପାଇଲି।
ମୁଁ ଲେଟର ମାରିଲି।
ଗାଇସ୍, କଣ ରେଡି ତ? ଗାଧା ଗୁଧି ସରିଲା ତ? ଗାଇସ୍, ଗାଧା ଗୁଧି ସରିଲା। ମତେ ଗାଧେଇତେ ଆଜି ବହୁତ ଇଚ୍ଛା ଲାଗୁଛି, କାହିଁକିନା ବହୁତ ଦିନ ପରେ ଉଠିତେ ଆକ୍ଚୁଆଲି ଇଚ୍ଛା ଲାଗୁନି। ଫାଷ୍ଟ ବହୁତ ଥଣ୍ଡା ଲାଗୁଥିଲା, ଏବେ ମାନେ ଗଡ଼ିଆରୁ ଉଠିତେ ଇଚ୍ଛା ନାହିଁ। ପାଣି ମେ ବି ଥଣ୍ଡା ହେଇପାରୁ, କିନ୍ତୁ ଗାଧେଇତେ ଆହୁରି ମଜା ଲାଗୁଛି। ଆଉ ବେଶୀ ସମୟ ଗାଧେଇ କିଛି ଲାଭ ନାହିଁ, କାହିଁକିନା ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯିବା। କୋଉଠି ଯିବା ଆଗରେ ଦେଖେଇବି। Let's go, ଗାଧେଇକି ବାହାରିବା। ଆମେ ଯାଉଛୁ ଭୁବନେଶ୍ୱର ବାବାଙ୍କ ପାଖକୁ। ଆଉ କଣ ସେ ରିଜିନ୍ ଆକୁ ଗଲେ ଜଣା ପଡିବ। Let's go Bhubaneswar. ଗଜରାଜ ତ ଚାର୍ଜିଂ ହଉଛୁ, ତା ଖାଇବା ପିଇବା ବ୍ୟବସ୍ଥା ଆମେ କରିଦେଲୁ। ଏବେ ଆମର କିଛି ମାନେ ବ୍ରେକ୍ ଟାଇମ୍, ଆମେ କିଛି ଚା ଜଳଖିଆ କରିବା। ଜଳଖିଆ ତ ନାହିଁ, ଏଇଟା ବାସ୍ ପାନ ଦୋକାନ ଗୋଟେ। ଉଦିତ ଆକ୍ଚୁଆଲି ଡାଇଟ୍ କରୁଛୁ, ସେ ଚାହା ବି ପିଉନାହିଁ। ଏବେ କଣ ବି ନଉଛୁ ତୁ? କଣ ପିଉଛୁ? ପାଣି।
ମୁଁ ଡାଇଟ୍ ମେଣ୍ଟେନ କରୁଛୁ, ବାଳେ ଚା ଫା ସବୁ କିଛି ଖାଉଛନ୍ତି, ମୁଁ ଏଇଠି ପାଣି ପିଉଛି।
ଯେମିତିକି ଶୁଣିଲେ, ଉଦିତ ପୁଣି ଥରେ ଜିମ୍ରେ ଆଡମିସନ ହେଇଯାଇଛି ଆଉ ପୁରା ଫୋକସ୍, ପୁରା ଡେଡିକେଟରେ ଅଛି ସେ। ଆମେ ଚାହା, ବିସ୍କୁଟ, ଜଳଖିଆ ଯାହା ମନ ଇଚ୍ଛା ଖାଇଦଉଛୁ, କିନ୍ତୁ ସିଏ ସେମିତି କିଛି କରୁନି, ଚିଟ୍ କରୁନାହିଁ। ତାର ଗୋଟେ ଆଗକୁ ବହୁତ ହି ଫିଲ୍ମ ଟାଇପ୍ର ଗୋଟେ ଆଲବମ୍ ଆସିବାର ଅଛି, ଯଦି ବଡି ନିହାତି ଇମ୍ପୋର୍ଟାଣ୍ଟ। ତ ସେ ପୁରା ଫୁଲ୍ ଡାଇଟ୍ରେ ଅଛି ଆଉ ଚାହା ବି, ଇନଫ୍ୟାକ୍ଟ ଚାହା ବି ସେ ପିଉନାହିଁ। ତ ଦେଖିବା 3 ମାସ ଭିତରେ କି 4 ମାସ ଭିତରେ କେମିତି କଣ ବଡି ବନଉଛି, ଆପଣମାନେ ତ ସବୁ ଜାଣିପାରିବେ। ବାସ୍, ଏବେ ଆମର ବ୍ରେକ୍ ସରିଗଲା, ଏବେ ଚା ଏବେ ସରିଗଲା, ଏବେ ଆଗେଇବା। ଆଉ ଗଜରାଜ ବି ସେତେବେଳେ ଖାଇବା ସରିଯାଇଥିବ, ଗଜରାଜ ମାନେ ଚାର୍ଜିଂ ତାର ସରିଯାଇଥିବ। ଏବେ ଡାଇରେକ୍ଟ ଭୁବନେଶ୍ୱରକୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ। ବାବାଇ, ବାବା, କଣ ପାଇଁ
ଠିକ ଅଛି ବା। ଭାଇ, thank you so much ସମସ୍ତଙ୍କୁ, ଉଦିତକୁ ସ୍ପେସିଆଲି ସମସ୍ତଙ୍କୁ ନେଇକି ଆସିଛନ୍ତି, କାହାକୁ ଢିଲା ଦେଇନାହାନ୍ତି ଯେମିତି କହିଦିଅ।
କଣ ପାଇଁ ଆସିଛି ମୁଁ ସେଟା ଏବେ ଯାଇ କହିନି କାହାକୁ।
ଆମେ ଆସିଛେ, ଆମର ଆଜି ମୋ ଭଣଜାର ଆଜି ଅଛି ଥ୍ରେଡ ସେରେମନି, ଗୋଟେ ବଢିଆ ପ୍ରୋଗ୍ରାମ।
ନାଇଁ, ଆଜି ଟିଚର ନା ଟିଜର ରିଲିଜ ହେଇଥିବା ପାଇଁ ଆଜି ଟିଜର ଟିଜର।
ଓ ଆଜି ସ୍ପେଶାଲି ଟିଜର ରିଲିଜ ହେଇଛି ଆଖି ପଲକେ ତୁ ପାଇଁ ଆମେ ଆମର ଆଜି ଗେଟ୍ ଟୁଗେଦର ହଉଛି।
କିନ୍ତୁ ମାନେ Thank you so much Udit କି ଦେବି, ମାନେ 7 ଦିନରେ 50,000 ରିଚ୍, 60,000, ସରି, 60,000।
60,000।
କାଲି ମୁଁ ଆକ୍ଚୁଆଲି ବାଇଟ୍ ଦେଇଥିଲି, 46,000 ହେଇଥିଲା, ଆଜି 60,000 କ୍ରସ୍ କରିଗଲାଣି। ମାନେ ଚିନ୍ତା କରନ୍ତୁ।
ଗାଇସ୍, 60,000 ରିଲ୍ସ ଆମ ପାଇଁ ବହୁତ ବଡ କଥା। Thank you so much ଆଖି ପଲକ ଦୂର ଏତେ ସବୁ ଭଲ ପାଇବା ଦେଇଥିବାରୁ।
ଯେମିତି ଆଖି ପଲକ ଦେଇଥିଲେ ସେମିତି ସିଲୁକୁ ଦିଅନ୍ତୁ, କାହିଁକିନା ସବୁ ଅପଡେଟ୍ ୟା ପଛରୁ ମିଳିଯିବ।
ଫାଇନାଲି
ସିଲୁ ଆମର ଆସୁଛନ୍ତି ସୁଟିଂ ଦିନ, ନହେଲେ ଆମର ଆହୁରି କିଛି ବ୍ଲଗ ହେଇଥିଲେ ପଡିଥାନ୍ତା।
ଭାଇ, ମୁଁ ବହୁତ ମିସ୍ କରିଥିଲି ସେଇଦିନ ଭାଇ, ବହୁତ ମିସ୍ କରିଥିଲି।
ବହୁତ ମିସ୍ କରିଛ।
ତ ଗାଇସ୍, ମୁଁ ଫାଇନାଲି କହିଥିଲି ଆମେ ଯେ ଶୁଭ କାମଟା, ସେ ଶୁଭ କାମଟା ହଉଛୁ ଥ୍ରେଡ ସେରିମନି।
ତାହେଲେ ଉଦିତ ଆସ।
ଆମେ କଣ କେମିତି ଏନ୍ଜୟ କରୁଛୁ ସବୁ କିଛି ସେୟାର କରି। Let's enjoy. ଆଉ କଣ ଚାଲିଛି? ଏଇରେ ଆସିଗଲା ବାବାଙ୍କ ସାନ ଝିଅ। ଏ ମାମା, ଏ ଗାଇଜ, ଆମ ଝୁଲକି ଯେମିତି ଇଏ ବି ସେମିତି, ବିନା ମୋବାଇଲରେ ଖାଇବନି, ବୁଲିବନି, କିଛି କରିବନି।
ଏଠି ଟିକେ ଅନେଇ ଦେ, ଅନେଇ ଦେ।
ଏଇ ମାମା, ଏ ଆଜ୍ଞା, ମୋବାଇଲ ଟିଭି।
ଏଠି ଟିକେ ହାଇ କରିଦେ, ହାଇ କରିଦେ। ଏଠି ଏଠି।
ଗାଇଜ, ଆମର ବି ଯେମିତି ଝୁଲକି, ଇଏ ବି ପୁରା ସିକ୍ ସେମିତି, ମୋବାଇଲ ବିନା ଏମାନେ କିଛି କରିବେନି। ବୁଦ୍ଧି ତ ଭେଜ ପାର୍ଟି ସେ ପୁରା ଅଲଗା ନା କଣ? ଏଇଠି ସବୁ non veg party, veg party side, non veg party ଅଲଗା। ଗାଇସ୍, ଇଏ ବହୁତ ମାନୁଥିଲା ଜିମ୍ ରେ ଏମିତି କରିବ, ଡାଇଟ୍ କରିବ, ଫାଇଟ୍ କରିବ, ଫାଇନାଲି ମିଠା ଆଗେ ହାର ମାନିଗଲା।
ମିଠା ଆଗରେ ମୁଁ ହାର ମାନିନି, କେବଳ ବାବାଙ୍କ ପାଖକୁ ଆସିଛି। ବାବା ଭାବେ ମୁଁ ଦେଖିଲି ଏଡେ ବଡ ବଡ ଜିମ୍ ଲୋକ ଗୁଡା ଖାଉଛନ୍ତି, ତ ମୁଁ କାହିଁକି ନ ଖାଇବି? ତ ସେଇ ପାଇଁ
ତାପରେ ବି ଏଇଟା ଶୁଭ ମୁହୂର୍ତ୍ତରେ ମିଠାଟା ନିହାତି ଆବଶ୍ୟକ।
ଜିମ୍ ଦେବତା ମତେ କ୍ଷମା କରିବ, ଆଜି ଗୋଟେ ଦିନ ମୁଁ ଖାଉଛୁ, କିନ୍ତୁ କାଲିକି ପୁଣି ତମ ପାଖକୁ ଯାଇକି ମୁଁ ଏଗୁଡା ସବୁ କାଢିବି, ଟେନସନ ନିଅନି।
ତ ଫାଇନାଲି ବାବାଙ୍କ ସହିତ ମିଶା ହେଲା। ଆଜି ଯେ ଶୁଭ କାମରେ ଆସିଥିଲେ ବାବାଙ୍କର ଯେ କଣ ବାବା ସେଟା?
ଆମର ଭଣଜାର ଥ୍ରେଡ ସେରେମନି ଥିଲା। Thank you so much ସମସ୍ତଙ୍କୁ, ଉଦିତକୁ ସ୍ପେସିଆଲି, କାହିଁକିନା ଉଦିତ ସମସ୍ତଙ୍କୁ ନେଇକି ଠିକ ଟାଇମରେ ଆସି ପହଞ୍ଚିଲେ, ପୁରା ଭଲସେ ଆଟେଣ୍ଡ କଲେ, ସବୁ କଲେ, ତାପରେ ଏଇନା ବାହାରୁଛନ୍ତି। ଇଚ୍ଛା ତ ନାହିଁ ଛାଡିବାକୁ, କିନ୍ତୁ ହେଲେ ବି ଉଦିତ ତ ରହିବେନି, ମୁଁ ଜାଣିଛି ତାଙ୍କର ଦୁନିଆ କାମ କଲେ। ଆଉ କେମିତି କଣ ଭଲରେ ଯାଇ ସେଫରେ ଯାଇ ପହଞ୍ଚୁ, ସେତିକି ହଉଛି।
ଯେତେବେଳେ ଆସିଲେ ବାବା ବହୁତ ଭଲ ପାଇଛନ୍ତି, ବହୁତ ହି ଖୁସି ଲାଗେ। ଫାଇନାଲି ଆମେ ବାବାଙ୍କ ସହିତ ବିଦାୟର ଟାଇମ ଆସିଯାଇଛି। ପୁଣି ବାବା ଆମେ ସବୁବେଳେ ଏମିତି ଆସୁଥିବା, ସବୁବେଳେ ଆଇବା, ସବୁବେଳେ ଏମିତି ପେଟ ପୁରା ଖାଇବା ସବୁବେଳେ ଆମେ।
ରେଡି, ସବୁବେଳେ ଅଲୱେଜ welcome. ବାସ୍ ବାସ୍ ମୋ ଭାଇ।
Thank you so much.